ହ୍ୟାଲୋ ସାଙ୍ଗମାନେ, ଅଷ୍ଟମ ଶ୍ରେଣୀର ଆଉ ଗୋଟେ ପାଠ ପଢ଼ିବା, ଯେଉଁଟାକି ଶବ୍ଦ ବିଭାଗ, ଓଡ଼ିଆ ଗ୍ରାମାରର ଶବ୍ଦ ବିଭାଗ। ଅଲରେଡ଼ି ଆମେ ମୁଁ ଏଇଠି ଆମର କ୍ଲାସ୍ ନାଇନ୍ଥର ଯେଉଁଟା ଅପଲୋଡ଼ କରିଛି, ସେଇଠିରେ ହିଁ କରିଦେଇଛି ଶବ୍ଦ କ'ଣ, ଶବ୍ଦର ଭେଦ, ଏସବୁ ତତ୍ସମ ତଦ୍ଭବ ମୁଁ କହିଦେଇଛି, ପଢ଼େଇଛି। ତତ୍ସମ ତଦ୍ଭବ ଅଲରେଡ଼ି ଆମେ ଜାଣିଛୁ, ମୁଁ ପଢ଼େଇଛି, ତେବେ ବି ଟିକେ ରିଭାଇଜ୍ କରିଦେବା। ନଦୀ ସଂସ୍କୃତ ଶବ୍ଦଟି ଆମର ତଦ୍ଭବ ଶବ୍ଦ କ'ଣ? ନଈ। ଗ୍ରାହକର ଗରାଖ, ଗୋଷ୍ଠର ଗୋଠ, ଘୃତର ଘିଅ ପଡ଼ିଥିଲା, ପୁଷ୍କରିଣୀର ପୋଖରୀ, ନଗରର ନଅର, ଭଗିନୀର ଭଉଣୀ। ସେମିତି ମୂଳ ସଂସ୍କୃତ ଶବ୍ଦ ନକୁଳ ହେଲେ ତାର ତଦ୍ଭବ ଶବ୍ଦ କ'ଣ? ନେଉଳ। ନୃତ୍ୟର ନାଟ। ସର୍ପର କ'ଣ ହେବ ତଦ୍ଭବ ଶବ୍ଦ? ତହିଁରୁ ଉଦ୍ଭବ ଯେଉଁଟା ତଦ୍ଭବ। ମୂଳ ସଂସ୍କୃତ ତତ୍ସମ, ସଂସ୍କୃତ ଯଦି ସମ ହେଇଥିବ ତତ୍ସମ। ଗୃହିଣୀ ଘରଣ, ଗୃହିଣୀର ଘରଣୀ, ଓଷ୍ଠର ଓଠ, ଗୋସ୍ୱାମୀର ଗୋସାଇଁ, ଷଷ୍ଠୀର ଷଠି, ସପ୍ତମର ସରି ସପ୍ତର ସାତ, ଶ୍ମଶାନର ମଶାଣି, ମସ୍ତକର ମାଥା ସରି ମଥା, ଶୃଗାଳର ଶିଆଳ, ମୂର୍ତ୍ତିକାର ମାଟି ପଡ଼ିଥିଲା। ଦେଶଜ ଶବ୍ଦ ଆମେ ଜାଣିଛୁ, ନିଜ ଦେଶରୁ ଯେଉଁଟା ଆମର ଉତ୍ପନ୍ନ ହେଇଥାଏ ସେଇଟାକୁ ଦେଶଜ ଶବ୍ଦ କୁହାଯାଏ। ଯେମିତି ଅଲରା, ଅଖାଡ଼ୁଆ, କତରା, କାକରା, କୁଟା, କୋରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଝାଟୁଆ, ଖପରା, ଧେଣ୍ଡୁରା, କଟୁତୁଣି, ଗାଲୁ, ଛାଉ, ତଉଳ, ତେଣ୍ଡା, ଏସବୁ ଆମେ ଜାଣିଛୁ, ପଡ଼ିଥାଏ। ମନେକର ପରୀକ୍ଷାରେ ପଡ଼ିବ, ଏଣ୍ଡୁରି କ'ଣରେ ଦେଶଜ, ଅଖାଡ଼ୁଆ ଦେଶଜ, ଝାଟୁଆ ଦେଶଜ, ଏମିତି। ଆଗତ ଶବ୍ଦ କ'ଣ? ପୃଥିବୀର କୌଣସି ଭାଷା ଅମିଶ୍ରିତ ନୁହେଁ, ଅମିଶ୍ର ନୁହେଁ, ଏ କଥା ଆମେ ପୂର୍ବରୁ ଆଲୋଚନା କରିଛି। ଆମ ଓଡ଼ିଆ ଭାଷା ମଧ୍ୟ ଅନ୍ୟ ଭାଷାରୁ ଶବ୍ଦ ଆହରଣ କରି ନିଜ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଏଗୁଡ଼ିକୁ ଆଗତ ଶବ୍ଦ କୁହାଯାଏ। ହେଲା, ଅଲଗା ଠାରୁ ଯଦି ଆସିଛି ସେଇଟାକୁ ଆଗତ କୁହାଯାଏ। ବିଭିନ୍ନ ପ୍ରକାର ଭାଷା ଆସିଛି ତ ଆମର ଏଇସବୁ ତ ଶବ୍ଦ ଗୁଡ଼ିକୁ ଆମେ ଯେଉଁ ଆଗତ ଶବ୍ଦ ଗୁଡ଼ିକୁ ଖାସ କରି ଆମେ କହିଥାଉ ଦେଶୀୟ ବୈଦେଶିକ ଭାଷାରେ କହିଥାଉ। ଗୋଟେ ଗୋଟେ ଆଦିବାସୀ ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦ ଗୁଡ଼ିକ ଆସିଛି। ଆରବୀ, ଫାର୍ସି, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଏସବୁରୁ ବି ଆସିଛି ୟୁରୋପୀୟ ଶବ୍ଦ ବୈଦେଶିକ ଶବ୍ଦରୁ। ଆରବୀ, ଫାର୍ସି, ତୁର୍କୀ ଇତ୍ୟାଦି ଭାଷାରୁ ଆସିଥିବାରୁ ବୈଦେଶିକ ଶବ୍ଦ ଗୁଡ଼ିକୁ ଯାବନିକ ଶବ୍ଦ ବୋଲିକରି କୁହାଯାଏ। ଆଦିବାସୀ ଭାଷା କ'ଣରେ? ଓରା, ଚାଲ, କୋଡ଼ି, ଭଅଁର, ଡାଳ, ଓଲି, ଓଳି, ହଡ଼ା। ଓରା ଗୋଟେ କ'ଣରେ? ଆଦିବାସୀ ଶବ୍ଦ। ଦ୍ରାବିଡ଼ ଭାଷା, ଦ୍ରାବିଡ଼ ଶବ୍ଦ କ'ଣ? ଆରିସା ଓଡ଼ିଆ ପରା ଲାଗୁଥିବ, ଓଡ଼ିଆ ପରି ଲାଗୁଥିବ, କିନ୍ତୁ ଆରିସା ପିଠା ଭାବୁଥିବ, କିନ୍ତୁ ଏଇଟା ଆରିସା ଅଲଗା। ତୋଟା, ଗିଲା, ପିଲା, ବିଲ, ସାନ, ଆଟିକା, କୁଡ଼ୁଆ, ଏସବୁ ଦ୍ରାବିଡ଼ ଶବ୍ଦ ହେଲା। ଆରବୀ ଶବ୍ଦ କ'ଣ? ଅକଲ, ଅକସ, ଅଦାଲତ ଗୋଟେ ବଢ଼ିଆ ଜିନିଷ ପଡ଼ିଥାଏ ପରୀକ୍ଷାରେ, ଏଇଟା ଆରବୀ ଶବ୍ଦ। ଇଲମ, ଇସାରା, ଅକ୍ତିଆର, କବର, କାଇଦା, କାଜି, କୋରଖ, କିଲ୍ଲା, ଜିଲ୍ଲା। ଦେଖ, ଜିଲ୍ଲା ଆମର ଓଡ଼ିଆ ଶବ୍ଦ ପରି ଲାଗୁଥିବ, କିନ୍ତୁ ସେଇଟା ଆରବୀ ଶବ୍ଦ। ଜାରି, କରାମତ, ଦିମାଗ। ଦିମାଗ ତୁମେ ଭାବୁଥିବ ହିନ୍ଦୀ ଟାଇପ୍ର, କିନ୍ତୁ ଇଂଲିଶ ହିନ୍ଦୀ ଟାଇପ୍ର ରିଲେଟେଡ଼ ଅଛି ଆରବୀ। ଜବତ କଲା, ଜମି, ଜମିଦାର, ଜବାବ, ଜାରି, ଦୁନିଆ, ଦାଖଲ, ବାତିଲ। ହେଲା, ଜମିଦାର, ଜମି, ଏସବୁ ଆରବୀ ଶବ୍ଦ ଆସିବ। ପାର୍ସୀ ଶବ୍ଦ କ'ଣ? ସେମିତି ଅବକାରୀ, ଅମିନ। ଅମିନ ଗୋଟେ ପାର୍ସୀ ଶବ୍ଦ ଆସିଲା। ଅନ୍ଦାଜ, ଅବସୋସ, ଆମଦାନୀ, କୁର୍ତ୍ତା, କିନାରା, କିସ୍ତି, ଖପା, ଖାନସମା, ଖାତିର, ଗଞ୍ଜି। ଗରିବ ଯଦି ଆସିଲା, ସେଇଟା ଆମ ଭାବିବ ଓଡ଼ିଆ ଶବ୍ଦଟା, କିନ୍ତୁ ପାର୍ସୀ ଶବ୍ଦ ସେଇଟା। ଗିରଫ, ଗୁମାନ ଯଦି ହିନ୍ଦୀ ଟାଇପ୍ର ଲାଗୁଥିବ କହିଲେ ଆରବୀ ଟାଇପ୍ର ଆସିବ। ଗୁମାନ, ତକିଆ। ତକିଆ ଓଡ଼ିଆ ଶବ୍ଦ ନୁହଁ, ଫାର୍ସୀ ଶବ୍ଦ ହେଲା। ଆଉ କ'ଣ? ଜାହାଜ ଗୋଟେ ଓଡ଼ିଆ ଶବ୍ଦ ନୁହଁ, ଫାର୍ସୀ ଶବ୍ଦ। ଜୋର, ପତ୍ତା। ପତ୍ତା କହିଲେ ତାର ଆଡ୍ରେସ୍ ମିଳୁନାହିଁ ସେମିତି। ସୁମାରି, ଆଇନ। ଆଇନ ଗୋଟେ ପାର୍ସୀ ଶବ୍ଦ। କଫିଆତ ପଡ଼ିଥାଏ, କଫିଆତ ଗୋଟେ କ'ଣ? ପାର୍ସୀ ଶବ୍ଦ।
ତୁର୍କୀ ଶବ୍ଦରେ ଆମର ଗାଲିଚା ପଡ଼ିଥାଏ। ଗାଲିଚା ତୁର୍କୀ ଶବ୍ଦ। ତୋପ, ବାରୁଦ, ମାଡ଼ପିଟ ଲାଗିଲେ ଯେମିତି ଯୁଦ୍ଧ ଅସ୍ତ୍ର ସବୁ ମନେ ରଖିବ, ଯୁଦ୍ଧ ଅସ୍ତ୍ର ସବୁ ତୁର୍କୀ। ତୁର୍କୀ ଗୋଟେ ମୁସଲିମ କଣ୍ଟ୍ରି ନା ନାଇଁ? ତୁର୍କୀରେ ସବୁବେଳେ ଫାଇଟିଂ ଚାଲିଥାଏ ପ୍ରାୟ ଟାଇପ୍ରେ ଯୁଦ୍ଧ, ସେମିତି ମନେ ରଖିବ। ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାସ, କାବୁ, ଗୁଲି, ଏସବୁ ଆସିଲା ତୁର୍କୀ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ କ'ଣ? ଆତ, ଆଲମାରି, କାଜ, କାମିଜ, ଗିର୍ଜା, ପାଦ୍ରୀ, ଫିତା, ବାଲ୍ତି, ନିଲାମ, ମିସ୍ତ୍ରୀ, ସାଗୁ, ଏସବୁ ଆସିଲା ପର୍ତ୍ତୁଗୀଜ ଶବ୍ଦ। ଇଂରାଜୀ ଶବ୍ଦ ଆମେ ଜାଣିଛୁ, ଟାଇମ୍, ବୋର୍ଡ଼, ଏଇ ଇଂରାଜୀ ଶବ୍ଦରେ ଜଣାପଡ଼ିବ ହେଲା। ଟର୍ଚ୍ଚ। ମୌଳିକ ଶବ୍ଦ କ'ଣ? ଆମ ଭାଷା ରାଇଜରେ ଅନେକ ମୌଳିକ ଶବ୍ଦ ଅଛନ୍ତି। ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ମୌଳିକ ଶବ୍ଦର ଗୋଟିଏ ଅକ୍ଷର କାଟିଦେଲେ ତା'ର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରେ ନାହିଁ। ସେଗୁଡ଼ିକୁ ଯେମିତିକି ନଡ଼ିଆ, ହଡ଼ା, ଘର, ଟଙ୍କା, ପର, ପଇଡ଼, ଭଉଣୀ, ଏସବୁ। ଯୁଗ୍ମ ଶବ୍ଦ କ'ଣ? ବ୍ୟବସାୟରେ ଲାଭ କ୍ଷତି ଲାଗି ପଡ଼ିଛି, ଲାଭ କ୍ଷତି ହେଲା ବନ୍ଧୁ ବା ଯଦି ଯୁଗ୍ମ ଶବ୍ଦ ରହିବ, ସେଇ ଜିନିଷକୁ ଆମେ କହିବା ମାନେ ମିଶିକରି ଦୁଇଟା ରହିବ। ଯେମିତିକି ଏଠି ଯେମିତି ଅଛି ଲାଭ କ୍ଷତି, ବନ୍ଧୁବାନ୍ଧବ, ଝଗଡ଼ା ଝାଟି, ପଢ଼ା ପଢ଼ି, ଠକ୍ ଠକ୍, ସମାନ ଶବ୍ଦ ଯଦି ସେମିତି ବି ରହିଥାଏ। ପ୍ରାୟ ଆମର ଦେଖ, ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ ହେଇଥାଏ। ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଅଛି। ଅସମାପିକା କ୍ରିୟାରେ ଗଠିତ ଯୁଗ୍ମ ଶବ୍ଦ ଅଛି। ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ ଅଛି। ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥରେ ବୁଝାଉଥିବା ଶବ୍ଦରେ ମଧ୍ୟ ଯୁଗ୍ମ ଶବ୍ଦ। ତାର ଯେମିତି ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ, ଯେମିତି କଳା ଗୋରା, ଖଟା ମିଠା, ଅଗମୂଳ, ଅରୁଆ ଉଷୁନା, ଆଗ ପଛ, ଏଠି ସେଠି, ପାପ ପୁଣ୍ୟ, ଦୁଃଖ ସୁଖ, ଯା ହାନି ଲାଭ, ଏଇଟା ସବୁ କ'ଣ ରହିଲା ଆମର ଶବ୍ଦ ସହିତ ତାର ବିପରୀତ ଅର୍ଥରେ ମଧ୍ୟ ହେଇଥାଏ। ପ୍ରାୟ ସମାନ ଅର୍ଥରେ ମଧ୍ୟ ହେଇଥାଏ। ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦରେ ମଧ୍ୟ ହେଇଥାଏ। ଭୋକ ଶୋଷ ସମାନ ଅର୍ଥ, ଉପାସ ଭୋକ, ଲିପା ପୋଛା, ଲୁଗା ଚୋରା, ଶଙ୍ଖ ମହୁରୀ, ତାପରେ ଅସ୍ତ୍ରଶସ୍ତ୍ର, ଆଶା ଭରସା, କଥାବାର୍ତ୍ତା, କଳି କଜିଆ, ଗଛ ପତ୍ର, ଘର ବାଡ଼ି, ଘର ଦ୍ୱାର, ଡର ଭୟ, ଠେଲା ଠେଲି, ଖିଆପିଆ, ଦିନକାଳ, ଲହୁ ଲୁହ, ଶାଖା ପ୍ରଶାଖା, ଯୋଡ଼ି ଜାଳ, ରାଗ ରୋଷ। ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମଧ୍ୟ ହେଇଥାଏ। ଖର୍ଚ୍ଚ କହିଲେ ଜାଣିଛ, କିନ୍ତୁ ବାର୍ଚ୍ଚ କହିଲେ ଜାଣିନ। ଗପସପ, ଖଣ୍ଡିଆ ଖାବରା, ଅର୍ଥ ଗୋଟେର ଅଛି, ଗୋଟେର ନାହିଁ। ଝିଅ ଝିଆଣି, ଅଙ୍କା ବଙ୍କା, ଅନ୍ଧିସନ୍ଧି, କନ୍ଦା କଟା, ରଜା ରଇତ, ବାସନ କୁସନ, ପିଲା ଝିଲା, ବାଘ ବାଇଶ, ଲୁଗାପଟା, ଏସବୁ ଗୋଟେର ଅର୍ଥ ଅଛି ତ ଗୋଟିଏ ଅର୍ଥର ନାହିଁ। ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦଟା ପଡ଼ିଥାଏ। ଠନ୍ ସାଉଣ୍ଡ ଯେଉଁଠୁ ଆସୁଥିବ, ଠନ୍ ଠନ୍, ଟିନ୍ ଟିନ୍, ଝୁମ୍ ଝୁମ୍, ଟିକ୍ ଟିକ୍, କେଁ କେଁ, ପେଁ ପେଁ, ଚଡ଼ ଚଡ଼, ଫର୍ ଫର୍, ଫ ଫ, ଧୁମ୍ ଧାମ୍, ଟପ୍ ଟପ୍, କାଉଁ କାଉଁ, ସେ ସେ, ଗଁ ଗଁ, ଏସବୁ ଧ୍ୱନ୍ୟାତ୍ମକ। ଅସମାପିକା କ୍ରିୟା ଯୋଗରେ ମଧ୍ୟ ହେଇଥାଏ। ବୁଝିହେଲା? ପଢ଼ାପଢ଼ି ପରି ଯେ ଶବ୍ଦ, ପଢ଼ାପଢ଼ି ପରି ଶବ୍ଦ ଏଠି ଯୁଗ୍ମ ଶବ୍ଦର ଅନ୍ତର୍ଭୁକ୍ତ। ଏଠାରେ ପଢ଼ି ଏକ ଅସମାପିକା କ୍ରିୟା, ପଢ଼ି ଏକ ଅସମାପିକା କ୍ରିୟା। ପଢ଼ା ଶବ୍ଦ ସହିତ ପଢ଼ି ଯୋଗ ହେଲେ ପଢ଼ାପଢ଼ି ହେଇଥାଏ। ସେମିତି ଉଠା ଉଠି, ଏଇଟା ଅସମାପିକା କ୍ରିୟା ଯୋଗରେ ଆମର କେମିତି ହେଇଥାଏ। କଟାକଟି, କାମୁଡ଼ା କାମୁଡ଼ି, ଖରାକା ଖରକି, ଗଡ଼ାଗଡ଼ି, ପଢ଼ାପଢ଼ି, ଘୋଡ଼ାଘୋଡ଼ି, ଚଢ଼ାଚଢ଼ି, ଛନ୍ଦାଛନ୍ଦି, ବନ୍ଧାବନ୍ଧି, ସୁଖାସୁଖୀ, ଶୁଣାଶୁଣି, ମରାମରି, ଧରାଧରି, ହଣାହଣି। ସେମିତି ଦ୍ୱିରୁକ୍ତ ଶବ୍ଦ, ସମାନଟା ଯଦି ଦୁଇଥର ଆସୁଥିବ, ଆମେ ତାକୁ ଦ୍ୱିରୁକ୍ତି ଶବ୍ଦ କହିଥାଉ। ଯେମିତିକି ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବା ହେଉଛି ଦ୍ୱିରୁକ୍ତି ଶବ୍ଦ।
ଘର ଘର, ଥର ଥର, ଛଳ ଛଳ, ଫର ଫର, ଦପ ଦପ, ଖଲ ଖଲ ଖଲ, କଟ କଟ, ପଲ ପଲ, ସଲ ସଲ, ଝର ଝର, ଧପ ଧପ, ଢଳ ଢଳ, ବଲ ବଲ, କଟର କଟର, ହଟର ହଟର। ସେମିତି ଆମେ ଲିଙ୍ଗ ପରିବର୍ତ୍ତନ ଜାଣିଛୁ, କେଉଁଟା ତା'ର ଲିଙ୍ଗ ପରିବର୍ତ୍ତନ, ଏଇଟା ପରୀକ୍ଷାରେ ପଡ଼ିଥାଏ। ପୁଅର ଆମର ବୋହୂ ବି ହେଇପାରିବ, ଝିଅ ବି ହେଇପାରିବ। ଦାଦାର ଖୁଡ଼ି, ନେତାର ନେତ୍ରୀ, ମାମୁଁର ମାଇଁ, ଅଜାର ଆଈ, ଲିଙ୍ଗ ପରିବର୍ତ୍ତନ କରିବ। ପୁରୁଷ ତ ବରର ଦୁଇଟା ହେଇପାରିବ, କନ୍ୟା ବି ହେଇପାରିବ, ବଧୂ ବି ହେଇପାରିବ। ଆକାର ଯୁଗରେ ମଧ୍ୟ ହେଇଥାଏ। ଆଉ ସଭ୍ୟ ସଭ୍ୟା, ବତ୍ସ ବତ୍ସ୍ୟା, ପ୍ରଥମ ପ୍ରଥମ, ଦ୍ୱିତୀୟ ଦ୍ୱିତୀୟ, କୋକିଳ କୋକିଳା, ଭଦ୍ର ଭଦ୍ରା, ସରଳ ସରଳା, ଚପଳ ଚପଳା, ବାଳକ ବାଳିକା, ନାଟକ ନାଟିକା। ଏଇଟା ଆମର ଇକାର ନଟର ଯେମିତି ଆମର ଦୀର୍ଘ ଇକାରରେ ବି ହେଇଥାଏ। ସିଂହର ସିଂହୀ ଆସିବ, ହେଲା। ଆଉ କ'ଣ ଆସିବ? କିଶୋର, ବ୍ୟାଘ୍ରର ବ୍ୟାଘ୍ରୀ ଆସିବ, ଦେବର ଦେବୀ, ମୋଟାର ମୋଟି ଆସିବ। ସେମିତି କ'ଣ ଆନି ପ୍ରତ୍ୟୟରେ ଆମେ ହେଇଥାଉ ଶିବର ଶିବାନୀ, ଜବର ଯବନାନୀ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଯବନାନୀ। ସାହେବର ସାହେବାଣୀ, ଇନ୍ଦ୍ରର ଇନ୍ଦ୍ରାଣୀ, ରୁଦ୍ରର ରୁଦ୍ରାଣୀ, ମାଷ୍ଟରର ମାଷ୍ଟରାଣୀ। ସେମିତି ଏଣି ଆଉ ଉଣି ପ୍ରତ୍ୟୟରେ ମଧ୍ୟ ଆମେ ସ୍ତ୍ରୀଲିଙ୍ଗ ହେଇଥାଏ। ପାଟରା ପାଟରାଣୀ, କାଚର କାଚରାଣୀ, ମିତ ମିତଣୀ, ବାୟା ବାୟାଣୀ, ମୂଳିଆ ମୂଲିଆଣୀ, ବାଘର ବାଘୁଣୀ। ସେମିତି ଗଉଡ଼ ଗଉଡ଼ୁଣୀ, ହାତୀର ହାତୁଣୀ, କମାର କମାରୁଣୀ, କୁମ୍ଭାରର କୁମ୍ଭାରୁଣୀ। ଉଣି ପ୍ରତ୍ୟୟ, ଏଣି ପ୍ରତ୍ୟୟ। ଆଉ କ'ଣ ଉଲି ପ୍ରତ୍ୟୟରେ ମଧ୍ୟ ସ୍ତ୍ରୀଲିଙ୍ଗ ହେଇଥାଏ। ବଗ ବଗୁଲି, ବେଙ୍ଗ ବେଙ୍ଗୁଳି। ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟା ହେଇଯିବ। ଦେଖ, ଏଇଟା ଯଦି ପୁଲ୍ଲିଙ୍ଗ, ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟା ହେଇଯିବ। ସେମିତି ଶୂଦ୍ରର ଶୂଦ୍ରା ବି ହେଇପାରିବ, ଶୂଦ୍ରାଣୀ ବି ହେଇପାରିବ। କ୍ଷତ୍ରିୟର କ୍ଷତ୍ରିୟା ହେଇପାରିବ। ପୁଅର ଝିଅ ହେଇପାରିବ, ବୋହୂ ହେଇପାରିବ। ଭାଇର ଭଉଣୀ ହେଇପାରିବ, ଭାଉଜ ମଧ୍ୟ ହେଇପାରିବ। କବିର ନାରୀ କବି ହେବ, କର୍ମୀର ମହିଳା କର୍ମୀ, ଶିଳ୍ପୀର ନାରୀ ଶିଳ୍ପୀ, ଗୁରୁର ଗୁରୁ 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 ପତ୍ନୀ, ଏଇଟା ଇମ୍ପୋର୍ଟାନ୍ସଟା। ପ୍ରଭୁର ପ୍ରଭୁ ପତ୍ନୀ ଆସିବ। ଛୁଆ, ଏଇଟାର ସ୍ତ୍ରୀଲିଙ୍ଗ ନାହିଁ, ଏଇଟା କ୍ଲୀବଲିଙ୍ଗ। ଛୁଆ କହିଲେ ଅଣ୍ଡିରା ଛୁଆ ହେଇପାରିବ, ମାଇ ଛୁଆ। ଫୁଲ କହିଲେ ଅଣ୍ଡିରା ଫୁଲ, ମାଇ ଫୁଲ। ଏଇଟା ସବୁ ଆମର ସ୍ତ୍ରୀଲିଙ୍ଗ କରି କେମିତି କରିବା। ଯାତ୍ରୀର ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ। ଗଧର ଅଣ୍ଡିରା ଗଧ, ମାଇ ଗଧ। ଘୁଷୁରୀର ଅଣ୍ଡିରା ଘୁଷୁରୀ, ମାଇ ଘୁଷୁରୀ। ବାଛୁରୀର ଅଣ୍ଡିରା ବାଛୁରୀ, ମାଇ ବାଛୁରୀ। ଏସବୁ ଜିନିଷ ସେ। ମୂଷା ଅଣ୍ଡିରା ମୂଷା, ମାଇ ମୂଷା। ଭାଲୁର ଅଣ୍ଡିରା ଭାଲୁ, ମାଇ ଭାଲୁ। ବଚନ ଏକ ବଚନ, ବହୁ ବଚନ ଆମେ ଜାଣିଛେ। କାରକ ଏଇଟା ହେଇପାରିବ, ପୁରୁଷ ମଧ୍ୟ ହେଇଯିବ। ଏ ଶବ୍ଦ କହିଲେ କ'ଣ ବୁଝ? ଏକ ବା ଏକାଧିକ ଅକ୍ଷର ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହାଯାଏ। ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର କରାଯାଏ? ଆମ ଭାଷାରେ ମୁଖ୍ୟତଃ ଚାରି ପ୍ରକାର ଶବ୍ଦ ବ୍ୟବହାର କରାଯାଇଥାଏ। ତଦ୍ଭବ, ତତ୍ସମ, ଦେଶଜ ଆଉ ତତ୍ସମ, ତଦ୍ଭବ, ଦେଶଜ, ଆଗତ। ଆଗତ କହିଲେ ବୈଦେଶିକ। ମୌଳିକ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ତାକୁ ମୌଳିକ ଶବ୍ଦ କୁହାଯାଏ। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଅଛି? ତିନି ଛଅ ପ୍ରକାର ଯୁଗ୍ମ ଶବ୍ଦ ଅଛି, ହେଲା। ବ୍ୟାକରଣରେ ପୁରୁଷ ଆମେ କିପରି ଚିହ୍ନିବା? ପ୍ରଥମ ପୁରୁଷ ଯିଏ କହେ ସେ ହେଉଛି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ଯିଏ ଶୁଣେ ସେ ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ହେଉଛି ବକ୍ତା ବା ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ଆମ ତୃତୀୟ ପୁରୁଷ କୁହାଯାଏ। ଶବ୍ଦ କେତୋଟି ରୂପ ଥାଏ ଓ କ'ଣ କ'ଣ? ଶବ୍ଦର ଦୁଇଟି ରୂପ ଥାଏ, ସେଗୁଡ଼ିକ ହେଲା ଆଙ୍କିକ ଓ ଆତ୍ମିକ ରୂପ, ହେଲା। ଆମ ଭାଷାରେ ମୁଖ୍ୟତଃ କେତେ ପ୍ରକାର ଶବ୍ଦ ବ୍ୟବହାର ହୁଏ, କ'ଣ କ'ଣ? ଆମ ଭାଷାରେ ମୁଖ୍ୟତଃ ଚାରି ପ୍ରକାର ହେଇଥାଏ, ସେଗୁଡ଼ିକ ତତ୍ସମ, ତଦ୍ଭବ। ଏଇଟା ମୌଳିକ ଭାଷା ମୁଁ କହିଲି, ଗୋଟିଏ ଅକ୍ଷର ବି କାଟି ହୁଏ ନାହିଁ। ଆମ ଭାଷାରେ କେତେ ପ୍ରକାର ଯୁଗ୍ମ ଶବ୍ଦ ଅଛି? ଛଅ ପ୍ରକାର କହିଲେ। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆମେ ଜାଣିଛୁ, ଯେଉଁଟାକୁ ପୁରୁଷକୁ ଚିହ୍ନାଉଥିଲେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଜାଣିଛୁ। ଏକ ବଚନ, ବହୁ ବଚନ ଜାଣିଛୁ ଆମେ। ବ୍ୟାକରଣରେ ପୁରୁଷ କେତେ ପ୍ରକାର ଜାଣିଛୁ ଆମେ। ଉତ୍ପତ୍ତି ଆଧାରରେ ଅଲଗା ଶବ୍ଦଟିକୁ ବାଛି ଲେଖ। ଏଇଟା କ'ଣ ରହିଲା? ହସ୍ତି, ରବି, ହାତୀ, ଶଶୀ। ଏଇଟା କ'ଣ ରହିଲା? ହାତୀ। ଘିଅ, ନକୁଳ, ପୋଖରୀ, ନଈ। ଏଇଟା କ'ଣ ଆସିବ? ନକୁଳ।
କାକରା, କତରା, ଟାପରା, ଅଟ୍ଟାଳିକା, କ'ଣ ଆସିବ? ଅଟ୍ଟାଳିକା। ପୁଅ ସାପ, ଏଇଟା ବେଞ୍ଚ ଆସିବ, ହେଲା। ସେମିତି ଅନ୍ଦାଜ, ଅପରେସନ୍, କପ୍, କଲେଜ, କ'ଣ ଆସିବ? ଅନ୍ଦାଜ ଆସିବ। ଅଲଗା ଶବ୍ଦ ଟିକେ ବାଛ ଏଠି। ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣା ବିକା, କ'ଣ ଆସିବ? ଘର ବାଡ଼ି। ଡର ଭୟ, ଦୁଃଖ ସୁଖ, ଲୁହ ଲୁହ, ଲହୁ ଲୁହ, ଖିଆପିଆ, କ'ଣ ଆସିବ ଏଇଟା? ଲହୁ ଲୁହ ଆସିବ। ଟିନ୍ ଟିନ୍, ଗପସପ, କାମ ଦାମ, ଏଇଟା ଶବ୍ଦ ଗୋଟେ ଆସିଛି ନା, ଟିନ୍ ଟିନ୍। ଉଠା ଉଠି, କଟାକଟି, ଶୁଣାଶୁଣି, ସଲସଲ, କ'ଣ ଆସିବ ଏଠି? ସଲସଲ ଆସିବ। କନ୍ଦାକଟା, ଟଣ, ଏଇଟା ସବୁ ଧୁମଧାମ, ଏଇଟା ଅଛି କନ୍ଦାକଟା, ହେଲା, ସାଉଣ୍ଡ ସେଠି ଆସିବ। ଅଲଗା ଶବ୍ଦ ଟିକେ ବାଛିପାରିବେ ଏଠି। ରାଣୀ, ଚପଳା, ସରଳା, ସରଳା, ବାଳା, ରାଣୀ। ଏଠି ଅଲଗା ଶବ୍ଦଟା କ'ଣ ରହିବ? ଭାଉଜ, ବୋହୂ, ବାଳିକା ଆସିବ, ଆଈ, ସବୁ ବିବାହିତ। ନାୟିକା, କୋକିଳା, ଗାୟିକା, ପାଠିକା, କ'ଣ ଆସିବ ଏଠି? କୋକିଲା। ଶିବାନୀ, ଇନ୍ଦ୍ରାଣୀ, ଭବାନୀ, ସୁନ୍ଦରୀ, କ'ଣ ଆସିବ? ସୁନ୍ଦରୀ ଆସିବ। ବାଘୁଣୀ, ଗଉଡ଼ୁଣୀ, କୋକୁଣୀ, ଇନ୍ଦ୍ରାଣୀ, କ'ଣ ଆସିବ? ଇନ୍ଦ୍ରାଣୀ ଆସିବ। ତଳ ପୁଲିଙ୍ଗ ଶବ୍ଦ ଗୁଡ଼ିକର ଆମର ଦୁଇଟି ଲେଖାଏଁ ସ୍ତ୍ରୀଲିଙ୍ଗ ଲେଖିବା। ଆଶ୍ଚର୍ଯ୍ୟର କ'ଣ? ଆଶ୍ଚର୍ଯ୍ୟରେ ଆଶ୍ଚର୍ଯ୍ୟାଣୀ ଆସିବ। ସେମିତି ଆମର କ'ଣ ଆସିବ? ପୁଅର କ'ଣ ଆସିବ? ଝିଅ ଆଉ ବୋହୂ ଆସିବ। ଭାଇର କ'ଣ କ'ଣ ଆସିବ? ଭାଇର ଆମର ଦୁଇଟି ସ୍ତ୍ରୀଲିଙ୍ଗ କ'ଣ ଆସିବ? ଭଉଣୀ ଆଉ ଭାଉଜ। କ୍ଷତ୍ରିୟରେ ଆମର ଦୁଇଟା ସ୍ତ୍ରୀଲିଙ୍ଗ କ'ଣ ଆସିବ? କ୍ଷତ୍ରିୟା ଆଉ କ୍ଷତ୍ରିୟାଣୀ। ଶୂଦ୍ରର କ'ଣ ଆସିବ? ଶୂଦ୍ରା ଆଉ ଶୂଦ୍ରୀ ଆସିବ। ସେମିତି ତଳ ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ଲେଖ। କବିର କ'ଣ ଆସିବ? ନାରୀ କବି। ଅଣ୍ଡିରା ଫୁଲ, ମାଇ ଫୁଲ। ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ। ଗୁରୁର ଗୁରୁ ପତ୍ନୀ ଆସିବ। କର୍ମୀର ମହିଳା କର୍ମୀ ଆସିବ। ତଳ ରୂପକୁ ବ୍ୟବହାର କରି ବହୁ ବଚନ ଲେଖ। ମାନେ ଆମେ ଜାଣିଛୁ ନେତାମାନେ, ଲୋକମାନେ, ଗଣ, ପକ୍ଷୀଗଣ, ବର୍ଗ, ବନ୍ଧୁବର୍ଗ, ଶ୍ରେଣୀ, ପର୍ବତ ଶ୍ରେଣୀ ଆସିବ ସେମିତି, ହେଲା। ପଲ, ଗୋରୁ ପଳ ଅଛି। ଧାଡ଼ି, ମୁଁ କ'ଣ ପ୍ରଥମ ପୁରୁଷ ଅଛି ନା, ପ୍ରଥମ ପୁରୁଷ ଏଇଟା ଜାଣି ହେବ। ଗାଈ ତୃତୀୟ ପୁରୁଷ, ସେମାନେ ଦ୍ୱିତୀୟ ପୁରୁଷ, ଆପଣମାନେ ଦ୍ୱିତୀୟ ପୁରୁଷ, ଆମେ ଦ୍ୱିତୀୟ ପୁରୁଷ। ସଭାରେ ଅନେକ ନାରୀ କ'ଣରେ ଉପସ୍ଥିତ ଥିଲେ? ନାରୀ ନେତ୍ରୀ। ପିଲାମାନେ ହାତ କ'ଣରେ ହାତ ଧରାଧରି ହୋଇ ଚାଲୁଥିଲେ। ଆମ ଚାଳଟି ମାଙ୍କଡ଼ କ'ଣ କଲା? ମାଙ୍କଡ଼ ଟାଏ ଭାଙ୍ଗିଦେଲା, ମାଙ୍କଡ଼ ଗୁଡ଼ାକ ଭାଙ୍ଗିଦେଲେ। ବିବାହ ଉତ୍ସବରେ ବନ୍ଧୁ କ'ଣ ଯୋଗ ଦିଅନ୍ତି? ବନ୍ଧୁବର୍ଗ ଯୋଗ ଦିଅନ୍ତି ନା। ଏତେ ଏତେ ଗୁଡ଼ାଏ ବହି ତୁମେ ନେଇପାରିବନି। ପ୍ରଦ୍ୟୁମ୍ନ ବାବୁ ସ୍ତ୍ରୀ ଏତେ ମୋଟି ମୁଁ ଜାଣିନଥିଲି। ତାଙ୍କର ଧପ୍ ଧପ୍ ଚାଲିଲେ, ମୁଁ ଡରିଗଲି। ଏଇଟା ଆସିବ। ଆଉ ତ ଆଜି ପାଇଁ ଏତିକି ଥାଉ। Thank you.